ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନାଲ ଦୀପକୁ। ଫ୍ରେଣ୍ଡସ୍, ପୁରାଣ ଯୁଗରୁ ଲୁଚି ରହିଛି ଗଙ୍ଗା ନଦୀର 10ଟି ରହସ୍ୟ। ତ ଆସନ୍ତୁ ଆମେ ଜାଣିବା ସେହି ଗଙ୍ଗା ନଦୀର 10ଟି ରହସ୍ୟ। ଭାରତରେ ଯେତେ ଗୁଡ଼ିଏ ନଦୀ ଅଛି, ସେଗୁଡ଼ିକ ମଧ୍ୟରୁ ପ୍ରସିଦ୍ଧ ନଦୀ ହେଲା ଗଙ୍ଗା ନଦୀ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ମା ଗଙ୍ଗା ବୋଲି ସମ୍ବୋଧନ କରାଯାଏ। ଗଙ୍ଗା ଜଳ ପବିତ୍ର ଓ ଶୁଦ୍ଧ ଅଟେ। ଶାସ୍ତ୍ର ଅନୁସାରେ ଗଙ୍ଗାକୁ ପତିତ ପାବନୀ ବୋଲି କୁହାଯାଏ। ଲୋକ କଥା ଅଛି, ଗଙ୍ଗାରେ ସ୍ନାନ କଲେ ସମସ୍ତ ପାପ ଧୋଇ ହୋଇଯାଏ। ହିନ୍ଦୁମାନଙ୍କର ଧାର୍ମିକ ଭାବନା ଗଙ୍ଗା ଜଳ ସହିତ ଯୋଡ଼ି ହୋଇ ରହିଛି। ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜାରେ ଗଙ୍ଗା ଜଳକୁ ପ୍ରାଧାନ୍ୟ ଦିଆଯାଏ। ଭାରତ ଇତିହାସରେ ଗଙ୍ଗା ନଦୀକୁ ରାଷ୍ଟ୍ରୀୟ ନଦୀର ମାନ୍ୟତା ଦିଆଯାଇଛି। ଗଙ୍ଗା ହିମାଳୟରୁ ବାହାରି ବ୍ରହ୍ମପୁତ୍ର ନଦୀ ସହିତ ମିଶି ବଙ୍ଗଳା ରାଜ୍ୟରେ ସମାପ୍ତ ହୋଇଛି। ଗଙ୍ଗାକୁ ହିମାଳୟଙ୍କ କନ୍ୟା ବୋଲି କୁହାଯାଏ। ଗଙ୍ଗାକୁ ହିମାଳୟଙ୍କ କନ୍ୟା ବୋଲି ମଧ୍ୟ କୁହାଯାଏ। ଗଙ୍ଗା ନଦୀ କେବଳ ଭାରତ ନୁହେଁ, ନେପାଳ ଓ ବାଂଲାଦେଶ ମଧ୍ୟରେ ବହିଯାଇଛି। ଗଙ୍ଗା ନଦୀର 8ଟି ଉପନଦୀ ଅଛନ୍ତି। ସେଗୁଡ଼ିକ ହେଲା ମହାକାଳୀ, କାରନାଳୀ, କୋଶି, ଗାଣ୍ଡକ, ଘାଗରା, ଯମୁନା, ସୋନ ଓ ମହାନନ୍ଦା। ଏ 8ଟି ହେଉଛନ୍ତି ଗଙ୍ଗା ନଦୀର ଉପନଦୀ। ରାଜା ଭାଗୀରଥ ଗଙ୍ଗାକୁ ତପସ୍ୟା ବଳରେ ପୃଥିବୀକୁ ଆଣିଥିବାରୁ ତାଙ୍କର ଅନ୍ୟ ନାମ ଭାଗୀରଥି ହୋଇଛି। ତ ଗଙ୍ଗା ନଦୀର ଦୈର୍ଘ୍ୟ 2525 କିଲୋମିଟର। ଏହା କେବଳ ଭାରତର ପ୍ରାକୃତିକ ସମ୍ପଦ ନୁହେଁ, ଏହା ଆମ ଭାରତୀୟମାନଙ୍କର ଭାବନା ସହିତ ମଧ୍ୟ ଯୋଡ଼ି ହୋଇ ରହିଛି। ଗଙ୍ଗା ନଦୀର ଜଳରୁ ବ୍ୟାକ୍ଟେରିଆ ପେଜ୍ ନାମକ କୀଟନାଶକ ମିଳିଥାଏ, ଯାହାର କାରଣରୁ ହାନିକାରକ ଜୀବାଣୁ ଓ ଅନ୍ୟ ସୂକ୍ଷ୍ମଜୀବମାନଙ୍କର ମୃତ୍ୟୁ ହୋଇଥାଏ। ଗଙ୍ଗା ନଦୀରେ 140 ପ୍ରଜାତିର ମାଛ ବାସ କରନ୍ତି ଓ 35 ପ୍ରକାରର ସରୀସୃପ ମିଳିଥାନ୍ତି। ଗଙ୍ଗା ନଦୀର କୂଳ ଅତୀବ ରମଣୀୟ ଓ ସୁନ୍ଦର ଅଟେ। ତେଣୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା ଗଙ୍ଗାଙ୍କର ଆଳତି ମଧ୍ୟ କରାଯାଏ। ଗଙ୍ଗା ନଦୀ କୂଳରେ ବହୁତ ଗୁଡ଼ିଏ ତୀର୍ଥସ୍ଥଳ ଅଛି, ଯାହା ମଧ୍ୟରେ ବାରାଣସୀ ଓ ହରିଦ୍ୱାର ମୁଖ୍ୟ ଅଟେ। ଆହ୍ଲାବାଦ ଓ ହଳଦିଆ ମଧ୍ୟରେ 1600 କିଲୋମିଟର ପର୍ଯ୍ୟନ୍ତ ଗଙ୍ଗା ନଦୀର ଜଳ ମାର୍ଗକୁ ରାଷ୍ଟ୍ରୀୟ ଜଳମାର୍ଗ ଭାବରେ ଘୋଷଣା କରାଯାଇଛି। ଡଲଫିନ୍ ଓ ସାର୍କ ପ୍ରଭୃତି ଜଳଚର ଜୀବ ଗଙ୍ଗା ନଦୀରେ ଦେଖାଯାଆନ୍ତି। ବହିଯାଉଥିବା ପାଣିରେ ସାର୍କମାନଙ୍କର ମିଳିବ ଦେଶ ବିଦେଶର ବୈଜ୍ଞାନିକମାନଙ୍କୁ ଆକୃଷ୍ଟ କରିଥାଏ। ଭାରତର କୃଷି କାର୍ଯ୍ୟରେ ଗଙ୍ଗା ନଦୀର ଅବଦାନ ଅଧିକ ରହିଛି। ଭାରତ ବ୍ୟତୀତ ବାଂଲାଦେଶ ଓ ନେପାଳର କୃଷି କାର୍ଯ୍ୟରେ ବର୍ଷ ସାରା ସହାୟକ ହୋଇଥାଏ। ଗଙ୍ଗା ନଦୀ ରଫାଟିଂ ପାଇଁ ବିଶ୍ୱ ପ୍ରସିଦ୍ଧ ଅଟେ। ବିଶ୍ୱର ଅନେକ ପର୍ଯ୍ୟଟକ ରଫାଟିଂ କରିବା ପାଇଁ ଏହାକୁ ଆସିଥାନ୍ତି। ଆମ ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗା ଜଳ ଅମୃତ ସମାନ ଅଟେ। ଗଙ୍ଗା ନଦୀ କୂଳରେ ବର୍ଷ ସାରା ବିଭିନ୍ନ ପୂଜା ପର୍ବ ଚାଲିଥାଏ। ଗଙ୍ଗା ଜଳ ହିନ୍ଦୁ ଦେବାଦେବୀଙ୍କର ସମସ୍ତ କାର୍ଯ୍ୟରେ ପ୍ରୟୋଗ କରାଯାଏ। ଏହା ଏକ ଏପରି ଜଳ ଆମକୁ ଯାହାକୁ ଆମେ ଶୁଭ ଅଶୁଭ ଉଭୟ କାର୍ଯ୍ୟରେ ପ୍ରୟୋଗ କରିଥାଉ। ତେଣୁ ଗଙ୍ଗା ଜଳ ହେଉଛି ଏକ ଏପରି ଜଳ ଯାହାକୁ ଆମେ ଶୁଭ ଅଶୁଭ ଉଭୟ କାର୍ଯ୍ୟରେ ପ୍ରୟୋଗ କରିଥାଉ। ତେଣୁ ଏ ଥିଲା ଆଜିର ଗଙ୍ଗା ଜଳ ଉପରେ କିଛି 10ଟି ରହସ୍ୟ। ତେଣୁ ଏହିପରି ଭାବେ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।